Good morning to my lovely and sweet students. Welcome to my channel Easy Learning. ଦେଖ, today I read you class VI English lesson 4. Lesson 4 ର ଆମେ ପଢ଼େଇଥିଲେ ଯେଉଁ ଡିଫରେଣ୍ଟର SGP 1 ପଢ଼େଇଥିଲି, ତାର ଆକ୍ଟିଭିଟି କରିଥିଲି। SGP 2 ପଢ଼େଇଥିଲି, ତାର ଆକ୍ଟିଭିଟି କରିଥିଲି। ଏବେ ଆମେ ସେ ପୋଷ୍ଟ ରିଡ଼ିଂଟା ପଢ଼ିବା। ସେକ୍ସନ୍ 3ର ପୋଷ୍ଟ ରିଡ଼ିଂଟା ପଢ଼ିବା। ଦେଖୁଛ ପିଲାମାନେ? ଦେଖ, ସେଠି ଯେଉଁ ଲେଖା ହେଇଛି ପୋଷ୍ଟ ରିଡ଼ିଂ ସେକ୍ସନ୍ 3, ଦେଖିଲ? ଦେଖ, ସେଠି ଲେଖା ହେଇଛି VMT, VMDT। VMDT ଲେଖା ହେଇଛି, ଅର୍ଥ ହେଉଛି ଦୃଶ୍ୟ ସ୍ମୃତି ଉନ୍ନୟନ କୌଶଳ। ତାର ଇଂଲିଶଟା ହେଉଛି, ତୁମର ଆର ଟପିକ୍ରେ ମୁଁ ପଢ଼େଇଥିଲି ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ତାର ହେଉଛି ଦୃଶ୍ୟ ସ୍ମୃତି ଉନ୍ନୟନ କୌଶଳ। ଆଚ୍ଛା ଦେଖ, ମୁଁ ପଢ଼ଉଛି, ୱାନ୍ଟା ପଢ଼ୁଛି। ହୋଲ୍ ଟେକ୍ସଟଟା ହେଉଛି, Which paragraph is about planning? Which one tell you about the rich friend's deafness? Which one is about failure of the plan? Paragraph 2ଟା ଆମର ଦେଖାଉଛି, ୱାନ୍ଟା ଦେଖାଉଛି, ୱାନ୍ର ସେଟା ଦେଖାଉଛି deaf seriously ill in a village. ଏଇଟା ଆମର ପଢ଼ା ସରିଛି। ଆଚ୍ଛା ଦେଖ, ଦୁଇ ନମ୍ବରଟା କମ୍ପ୍ରିହେନ୍ସିଭ୍ ଆକ୍ଟିଭିଟିଜ୍। କମ୍ପ୍ରିହେନ୍ସିଭ୍ ଆକ୍ଟିଭିଟିଜ୍ ମୁଁ ବି ଆଗରୁ କରିଛି, ଯାହାକୁ କୁହାହେଉଛି ବୋଧମୂଳକ କାର୍ଯ୍ୟାବଳୀ। ତା ମାନେ କ'ଣ? ତୁମକୁ ଏକା ସାଇଜ୍ର ଚାରୋଟି କୋଶ୍ଚିନ୍ ଦେଖା ଦିଆଯାଇଥିବ, ତା ଦେହରୁ ତୁମେ କରେକ୍ଟ କୋଶ୍ଚିନ୍ଟା, ଯେଉଁଟା କରେକ୍ଟ ସେଇଟା ବାଛିକିରି ଶୂନ୍ୟସ୍ଥାନ ପୂରଣ କରିବ। ତାକୁ ବି MCQ କୁହାଯାଉଛି। ଦେଖ, ସେଇଟା MCQ, fill in the blanks with the correct alternatives. ଦେଖ, ଦି ପୋର୍ ଫ୍ରେଣ୍ଡ ଡ୍ୟାସ୍, ଚାରିଟା ଦେଇଛି କରେକ୍ଟ ଅଲ୍ଟରନେଟିଭ୍, ଆମେ ପଢ଼ିବା। Did not know about his friend's deafness. Beta ହେଉଛି knew about his friend's deafness. ସିଟା ହେଉଛି what in doubt about his friend's deafness. ଡିଟା ହେଉଛି knew but did not want to tell. ତାର କରେକ୍ଟଟା ହେଉଛି ଏ। ଦେଖ, ଏଟା ହେଉଛି correct, did not know about his friend's deafness. ଆଚ୍ଛା, ଫୁଲ୍ ସେଣ୍ଟେନ୍ସଟା ପଢ଼ିବା। The poor friend did not know about his friend's deafness. ହେଲା, ବୁଝିପାରିଲ? ଏବେ ଦେଖ ଦୁଇ ନମ୍ବରଟା। If the rich friend asks, "How are you?" the sick friend would say dash. ତାର ଚାରିଟା ଦେଇଛି ଅଲ୍ଟରନେଟିଭ୍। ଦେଖ, ଏରେ ଅଛି about the food he is taking, ବିରେ ଦେଇଛି ନେମ୍ ଅଫ୍ his doctor, ସିରେ ଦେଇଛି ଫାଇନ୍, thank you, ଡିରେ ଦେଇଛି ନଥିଙ୍ଗ। ବୁଝିପାରିଲେ କି? ଚାରିଟା ଅଲ୍ଟରନେଟିଭ୍ ଦେଇଛି, ତା ଦେହରୁ କେଉଁଟା ଠିକ୍ କହିଲ? ସେଇଟା ହେଉଛି ସି, ଫାଇନ୍, thank you. ଆଚ୍ଛା, ଫୁଲ୍ ସେଣ୍ଟେନ୍ସଟା ଦେଖିବା। If the rich friend asks, "How are you?" the sick friend would say, "Fine, thank you." ଆଚ୍ଛା ଦେଖ, ତିନି ନମ୍ବରଟା ଦେଖ। ଦେଖିଲ? ଦେଖିଛି, the rich friend decided to talk less because dash. ତାର ଚାରିଟା ଅଲ୍ଟରନେଟିଭ୍ ଅଛି, ଆମେ ପଢ଼ିବା। ଫାର୍ଷ୍ଟଟା ହେଉଛି, ଏଟା ହେଉଛି that would be good for his health. Beta ହେଉଛି he would be tired. ସିଟା ଦେଇଛି he was hard of hearing. ଡିଟା ଦେଇଛି is it polite to talk less? ଦେଖ, ଏଥିରେ କରେକ୍ଟଟା ହେଉଛି C, he was hard of hearing. Hard of hearing ମାନେ ସେ ଶୁଣିବାକୁ ବା ଶୁଣି ପାରୁନଥିଲେ, ଯାହା କୁହନ୍ତି କାଲ। ହାର୍ଡ଼ ଅଫ୍ ହିୟରିଂ ଗୋଟେ ଫ୍ରେଜ୍, ତାର ହେଉଛି କାଲ ଯାହା କୁହନ୍ତି। ହାର୍ଡ଼ ଅଫ୍ ହିୟରିଂ ମାନେ ସେ ବଧିର। ତାର କରେକ୍ଟଟା ହେଉଛି ଦେଖ ସିଟା। ଫୁଲ୍ ସେଣ୍ଟେନ୍ସଟା ଦେଖ। The rich friend decided to talk less because he was hard of hearing. ବୁଝିପାରିଲେ ତ? ଦେଖ, ଏବେ ଚାରି ନମ୍ବରଟା। When the rich friend asked, "How are you?" ତୁମେ କିପରି ଅଛ? His friend said dash. ଦେଖ, ଚାରିଟା ଅଛି, ଆମେ ସେମିତି ପଢ଼ିବା। ଏରେ ଅଛି ଫାଇନ୍, thank you. ବିରେ ଅଛି he had high fever. ସିରେ ଅଛି I can't sleep at night. ଡିରେ ଅଛି ବୋଥ୍ ବି ଆଣ୍ଡ ସି। ତେଣୁ ଆମେ ସେଟା କରେକ୍ଟ ହେବ ତା ଦେହରେ। ଦେଖ, ବୋଥ୍ ବି, ବିଟା ଦେଇଛି he had high fever, C ଦେଇଛି I can't sleep at night. ଦୁଇଟାକ correct ଅଛି, ବୁଝିହେଲା? ତେଣୁ ଆମେ ଫୁଲ୍ ସେଣ୍ଟେନ୍ସଟା ପଢ଼ିବା। When the rich friend asked, "How are you?" his friend said he had high fever and କହିଛି I can't sleep at night. ହେଲା, ବୁଝିପାରିଲ? ଦେଖ, ପାଞ୍ଚଟା ଦେଖ, ଲେଖା ହେଇଛି ଡଷ୍ଟ ଅଫ୍ the earth. ଦେଖିଲ ନା ନାହିଁ? ହଁ, his friend replied because dash. ଆ ଦେହରେ ଦେବ ଆମେ ଚାରିଟା ଦେଇଛି। ଏ ଦେଇଛି he knew he will be cured if he ate dust. ବିରେ ଦେଇଛି doctor has advised him to eat dust. ସିରେ ଦେଇଛି he disliked the question and said this was out of anger. If he says so, his friend will give him money. ଦେଖ, କେଉଁଟା ଠିକ୍ ହେବ? ଦେଖ, ସିଟା ତାର ଠିକ୍ ହେବ। ଆମେ ଫୁଲ୍ ସେଣ୍ଟେନ୍ସଟା ପଢ଼ିବା। The dust of the earth, his friend replied because, ସେ କାହିଁକି କହିଲା ପୃଥିବୀର ଧୂଳି? Because ହି ଡିସଲାଇକ୍ଡ ମାନେ ଭଲ ଲାଗିଲାନି ତାକୁ, the question and said this out of anger. ସେଇଟା ସେ ରାଗିକିରି କହିଲା। ବୁଝିପାରିଲେ ତ? ଛଅ ନମ୍ବରଟା ଦେଖ। When his friend said death himself, he meant dash. ଏରେ ଅଛି the name of his doctor, ବିରେ ଅଛି he himself is death, ସିରେ ଅଛି he is about to die, ଡିରେ ଅଛି an expression of his anger. ତାର କରେକ୍ଟ ଆନ୍ସର୍ ହେଉଛି A, the name of his doctor. Full ସେଣ୍ଟେନ୍ସଟା ଦେଖ। When his friend said death himself, he meant, ତାର ମାନେ ହେଉଛି କ'ଣ କହିଲା? The name of his doctor. ଆଚ୍ଛା, ସେମିତି ସିକ୍ସ ଗଲା। ତାପରେ ବି ନମ୍ବରଟା ଦେଇଛି match questions with the answer of the rich friend's plan. ସେ କହିଛି ଧନୀ ବନ୍ଧୁର ଯେଉଁ ଯୋଜନା ଅଛି, ଯୋଜନା ମୁତାବକ ପ୍ରଶ୍ନ ସହିତ ଉତ୍ତରକୁ ଆମେ ମିଳାଇବା, ମ୍ୟାଚ୍ କରିବା। ତା ସେ ଯେଉଁ କୋଶ୍ଚିନ୍ ପଚାରିଛି, ତାର ଉତ୍ତର ଗୁଡ଼ା ତା ସହିତ ଠିକ୍ ହେଉଛି ନା ନାହିଁ। ଦେଖ, ପ୍ରଥମରେ ଅଛି ଆମର କୋଶ୍ଚିନ୍ ଅଛି how are you, what food are you taking? ଥାର୍ଡ଼ରେ ଅଛି who is your doctor? ତାପରେ ଦେଖ, ଏପଟ ସାଇଡ଼୍ରେ ଆନ୍ସର୍ରେ ଅଛି ଦି ଏର ଅଛି the name of the doctor, ବିର ଅଛି ନେମ୍ ଅଫ୍ ଫୁଡ଼୍, ସିର ଅଛି ଫାଇନ୍ thank you. ତାର ଆମେ ଆନ୍ସର୍ଟା ଦେଖିବା। ସେ ଯେଉଁ ଏରେ ଦେଇଛି how are you, how are ୟୁରେ ତାର କରେକ୍ଟ ହେବ ସି, ଫାଇନ୍ thank you. ଦେଖିଲେ ପିଲାମାନେ, କରେକ୍ଟ କଲ? ତାପରେ ଦେଖ, ସେକେଣ୍ଡଟା ଦେଖ, what food are you taking? ତାର ହେବ what food are you taking, ତାର ବିଟା ହେବ the name of food. ବୁଝିପାରିଲ? ସେଟା ଦିଆ ହେଇନି ନା, ସେଟା ହେବ the name of the food. ତାପରେ ହେଉଛି who is your doctor? Who is your doctor? ତାର ଆନ୍ସର୍ ହେବ the name of the doctor. ବୁଝିପାରିଲ? ଆଚ୍ଛା ଦେଖ, what really happen? Really ମାନେ ହାପନ୍, ବାସ୍ତବରେ କ'ଣ ଘଟିଲା? କାହା ସହିତ କିଏ ଠିକ୍ ମ୍ୟାଚ୍ କରିବା। ପ୍ରଥମଟା ପଡ଼ୁଛି, କୋଶ୍ଚିନ୍ ପଡ଼ୁଛି ଦେଖ। ୱାନ୍ଟା ଅଛି how are you, ସେକେଣ୍ଡଟା ହେଉଛି what food are you taking, ଥାର୍ଡ଼ଟା ହେଉଛି who is your doctor. ସେମିତି ଏ ରହୁଛି। ଏପଟେ ଦେଖ, ଆନ୍ସର୍ରେ ଡେଥ୍ ହିମସେଲ୍ଫ, ବିରେ ହେଉଛି I have a very bad fever, ସିରେ ହେଉଛି dust of the earth. Answer ହେଉଛି, ଆନ୍ସର୍ ଦେଖିବା କାହା ସହିତ କିଏ ଠିକ୍ ମିଳୁଛି। ସେଇଟା ହେଉଛି ପ୍ରଥମରେ ଅଛି how are you, ତାର ଠିକ୍ କରେକ୍ଟ ଆନ୍ସର୍ଟା ହେବ I have a very bad fever. ତୁମେ ଏଇଟା ପଢ଼ିଛ ଟପିକ୍ରେ। ତାପରେ ହେଉଛି what food are you taking ପଚାରିଛି ତା ପ୍ରଶ୍ନ, ତେଣୁ ତାର ଉତ୍ତରଟା ହେଉଛି ଡଷ୍ଟ ଅଫ୍ the earth. ତ ଥାର୍ଡ଼ଟା ହେଉଛି who is your doctor ପଚାରିଛି, who is your doctor? Death himself. ତୁମେ ସବୁ ପଢ଼ିଛ ଏଥର, ତେଣୁ ସବୁ ମିଳେଇ ଦେବ, ଯାହା ପାଖକୁ ଯିଏ ଠିକ୍ ସେଇଟା ସବୁ ଲେଖିବ। ଆଚ୍ଛା, ଫୋର୍ଟା ଦେଖ, ସେକ୍ସନ୍ 4, ଲିସନିଂ। ବୁଝିଲ? ଲିସନିଂ ମାନେ ଶୁଣିବା।
Your teacher read aloud this paragraph from the pre-reading with the missing words. You listen with attention and fill in the blanks. ତମ ଟିଚର ଏଟା ପଢ଼ିବେ। ଏଇଟା ତମ ବହିରେ ଗୋଟେ ପାରାଗ୍ରାଫ ଅଛି। ତମେ ସେ ପଢ଼ିଲା ବେଳେ ତମେ କ'ଣ କରିବ କି ସେ ପାରାଗ୍ରାଫଟା ଫିଲ୍ଅପ୍ କରିଦେବ। ଦେଖ, ମୁଁ ପଢ଼ୁଛି, ମୁଁ ଡ୍ୟାସ୍ଟା ପଢ଼ି ନେଉଛି, ତାପରେ ଫିଲ୍ଅପ୍ କରିବି। Look, people dash you took part in the dash. Do you want to say dash against this charge? He said dash when the dash said you will be sent to dash. The man said dash. ଆଚ୍ଛା, ଆସ ଆମେ ପାରାଗ୍ରାଫଟା, ସେ ଆମର ଯେଉଁ ଡ୍ୟାସ୍ ରହିଲା, ସେଟା ଆମେ ଫିଲ୍ଅପ୍ କରିବା। ଲୁକ୍ ପିପୁଲ୍, ସେଠି ପଡ଼ିବ ସେ। ଏଇଟା ଅଛି ଆମର ବହିରେ, ତୁମେ ପଢ଼ିଛ। ସେ you took part in the dash, ସେଟା ହେବ fight. Do you want to say dash, ସେଠି ହେବ anything against this charge? He said dash no when the dash inspector said you will be sent to dash, ସେଠି ହେବ prison. The man said dash. Very good. ଏଇଟା ଆମର ପୁରା ବହି ଦେହରେ ଲେଖା ହେଇକି ଅଛି। ଟିଚର ଯେତେବେଳେ କହିବେ, ଫଟାଫଟ ସେ ଡ୍ୟାସ୍ ଗୁଡ଼ାକ ପୂରଣ କରିଦେବା। ତାପରେ ଦେଖ, ସେକ୍ସନ୍ 5। ଆମେ ତ ଗଲା ମନ ଶୁଣିବା, ଏଥର ହେଉଛି ସ୍ପିକିଂ, ମାନେ କହିବା। How can I talk to him? Dialogue. Dialogue ମାନେ କଥୋପକଥନ। ଏ ବି ଦେହରେ କଥୋପକଥନ। ଏ କହୁଛି, "Good morning, my dear friend, how are you?" B କହୁଛି, "I have very bad fever, I cannot sleep at night." ଏ ପୁଣି କହୁଛି, "That is good. What food are you taking?" ବି କହୁଛି, "Dust of the earth." ଏ କହୁଛି, "That is good for you." ଏଇଟା ହେଲା ତୁମର ଶୁଣିଲ, କହିଲ ଏମିତି। ତାପରେ ତୁମର ହେଉଛି ଫାଇଭଟା ଭୋକାବୁଲାରୀ। ଆଗରୁ ମୁଁ ପଢ଼େଇଛି। ଭୋକାବୁଲାରୀ କହିଲେ ତୁମର ଶବ୍ଦ ଜ୍ଞାନ, ଶବ୍ଦ ବିଷୟରେ ତୁମର କ'ଣ ଜ୍ଞାନ ଅଛି। ସେ କହିଛି, "Fill in the blanks choosing words from the list given below." ତଳେ ଆମର କେତେ ଗୁଡ଼ିଏ ୱାର୍ଡ଼ ଦିଆଯାଇଛି। ଆମେ ତା ଦେହରୁ ଏ ଯେଉଁ ୱାର୍ଡ଼ ଦିଆହେଇଛି, ଯେଉଁ ଗୋଟେ ସେଣ୍ଟେନ୍ସ ଆମର ଦିଆହେଇଛି, ଅଧା ସେଣ୍ଟେନ୍ସ, ତା ଦେହରୁ ବାଛିକିରି ଆମେ ଲେଖିବା। ତମେ କୁହ, ଯାହାକୁ କୁହନ୍ତି ଆମର କ'ଣ ଅଛି, one who cannot hear is called, ଯିଏ କେହି ଶୁଣିପାରୁନି ଆମେ ତାକୁ କ'ଣ କହିବା? ଆମେ ପଢ଼ିଛି ଟପିକ୍ରେ, ଡିଫ୍ ପଢ଼ିଛେ ନା ନାହିଁ? ହଁ, ଦେଖ, one who cannot see is called blind. ଜଣେ ଯିଏ ଦେଖିପାରୁନି, ଆମେ ତାକୁ କ'ଣ କହିବା? ଗୋଟେ ଶବ୍ଦ, ଆମର ଯେଉଁ ଓଡ଼ିଆରେ ଯାହା କୁହନ୍ତି, ଗୋଟେ ଶବ୍ଦରେ ପ୍ରକାଶ କର, ଏଇଟା ସେଇଟା, ଏଇଟା ହେଉଛି ସେଇଆ। ଗୋଟେ ଲମ୍ବା କେତେ ଗୁଡ଼ିଏ ଶବ୍ଦ ଥିବ, ଆମେ ତାକୁ ସର୍ଟରେ ଲେଖିବା ଗୋଟିଏ ଶବ୍ଦରେ। One who cannot see is called blind. ତାପରେ କହିଛି, one whose legs are deformed is called lame. ଯାହାର ଗୋଡ଼ଟା ଟିକେ ଡିଫର୍ମ ମାନେ ଟିକେ ଭଙ୍ଗା, ଆମେ ତାକୁ କ'ଣ କହିବା? ଛୋଟା। One who cannot speak is called dumb. ଯିଏ କହିପାରୁନି, ଆମେ ତାକୁ କ'ଣ କହିବା? ମୂକ। One who cannot speak is called dumb, D U M B, dumb ମାନେ ମୂକ ବୋଲି କହିବା। ଯାହାକୁ ଆମେ କହନ୍ତି ଏକ ପଦରେ ପ୍ରକାଶ କର। ଏଇଥିରୁ ଆମେ ଏକ ପଦରେ ଇଂଲିଶରେ ଏମିତି ଲେଖା ହେଇଥିଲେ, ଆମେ ଏହାକୁ ଗୋଟିଏ ଶବ୍ଦରେ କହିଦେଲେ ତା ମାନେଟା ଆମେ ବୁଝିପାରିବା। ତାପରେ ଦେଖ, ସିକ୍ସଟା ହେଉଛି ୟୁଜେସ୍। ୟୁଜେସ୍ ମୁଁ ବି ଆଗରୁ ପଢ଼େଇଛି, ପ୍ରୟୋଗ, ତୁମେ କିପରି ପ୍ରୟୋଗ କରିବ ସେଇଟା କହିଛି। Write the present form of the following words. ମାନେ ଏଗୁଡ଼ା ସବୁ ପାଷ୍ଟ ଫର୍ମ ଲେଖା ହେଇଛି, ଆମେ ତାର ପ୍ରେଜେଣ୍ଟ ଫର୍ମଟା ଲେଖିବ। କିନ୍ତୁ ବେଳେବେଳେ ଆମର କ'ଣ ହେଇଥାଏ, ପ୍ରେଜେଣ୍ଟ ଫର୍ମଟା ଲେଖା ହେଇଥାଏ, ଆମେ ପାଷ୍ଟ ଫର୍ମଟା ଲେଖେ। କିନ୍ତୁ ପିଲାମାନଙ୍କୁ ଏଠି ଚାଲାକରେ ଲେଖା ହେଇଛି, ପାଷ୍ଟ ଫର୍ମଟା ଦେଇଛି, ଆମେ ପ୍ରେଜେଣ୍ଟ ଫର୍ମଟା ଲେଖିବା। ବୁଝିହେଲା କି? ଦେଖ, ଲିଭ୍ଡ ଅଛି, ତାର ହେବ ଲିଭ୍, L I V. ସେମିତି ମିଟ୍, ତାର ପ୍ରେଜେଣ୍ଟ ଫର୍ମଟା ହେବ meet, M double E T. Knew, ତାର ପ୍ରେଜେଣ୍ଟ ଫର୍ମଟା ହେବ ନୋ, K N O W. ସେମିତି ଥଟ୍, ଟି, ତାର ପ୍ରେଜେଣ୍ଟ ଫର୍ମ ହେବ ଥିଙ୍କ। ସେମିତି ଡିସାଇଡ଼େଡ଼, ତାର ପ୍ରେଜେଣ୍ଟ ଫର୍ମ ହେବ ଡିସାଇଡ଼, D C I D. ସେମିତି ରିପ୍ଲାଏ, ଦେଖ, ତାର ରିପ୍ଲାଏ ହେବ, କାହିଁକିନା ଯେତେବେଳେ ୱାଇ ଥବ, ୱାଇ ଯେତେବେଳେ ଆମର ପାଷ୍ଟ ଫର୍ମ ହେଇଯିବ, ସେଟା I E D ହେଇଯିବ, ରିପ୍ଲାଏଡ଼ ହେଇଯାଉଛି। ସବୁଠି ଇ ଡି ହେଲା ବେଳକୁ ୱାଇ ଥିଲେ I E D ହେଇଯାଉଛି। ତାପରେ ଦେଖ, ରେସ୍ପଣ୍ଡେଡ଼, ତାର ହେବ ରେସ୍ପଣ୍ଡ। ଆଉ ଗୋଟେ ଦେଖ, ଲେଫ୍ଟ, ଲେଫ୍ଟ ମାନେ ଛାଡ଼ିବା। ଲିଭ୍, ତାର ପ୍ରେଜେଣ୍ଟ ଫର୍ମ ଅଛି ଲିଭ୍, ଲେଫ୍ଟ, ଲେଫ୍ଟ। ହେଲା, ବୁଝିପାରିଲ? ତାପରେ ଦେଖ, ସେକ୍ସନ୍ 6, ରାଇଟିଂ, ଲେଖିବା।
ଆମର ଲେଖିବା କେତେ ବଢ଼ିଲା, ଆମେ ସେଇଟା ଦେଖିବା। ଏ କୋଶ୍ଚିନ୍ ଆନ୍ସର୍ ହେଇଛି। ଆଉ ଥରେ ଆମେ ଲେଖିବା ପାଇଁ, ଆମର ଲେଖିବା ଟିକେ ସହଜ କରିବା ପାଇଁ ଏଇଟା ଆମେ ପଢ଼ିବା। Answer the following questions. What is the story about? ଗପଟା କାହା ବିଷୟରେ? The story is about the deaf friend. ହେଲା ଫାର୍ଷ୍ଟଟା। ସେକେଣ୍ଡଟା ଦେଖ। Where did the poor friend live? କେଉଁଠାରେ ସେ ଗରିବ ଲୋକଟି ରହୁଥିଲା? The poor friend lived in a village. ଗରିବ ଲୋକଟି ଗାଁରେ ରହୁଥିଲା। What problem did the rich friend have? ସେ ଧନୀ ଲୋକର କ'ଣ ସମସ୍ୟା ଥିଲା? ପ୍ରୋବ୍ଲେମ୍ କହିଲେ ସମସ୍ୟା। The rich friend had problems with his ear and became deaf. ତା କାନରେ ସମସ୍ୟା ଥିଲା ଆଉ ଯାହାଫଳରେ ସେ କାଲ ହେଇଯାଇଥିଲା। Why did the rich friend decide to talk less? The rich friend decided to talk less. ସେ ଧନୀ ଲୋକଟି କାହିଁ ଅଳ୍ପ ଅଳ୍ପ କହୁଥିଲା? Because he could not hear. ସେ ଶୁଣିପାରୁନଥିଲା। What his poor friend would say. ମାନେ ତା ଗରିବ ସାଙ୍ଗଟି କ'ଣ କହିବ ସେ ଶୁଣିପାରୁନଥିଲା, ତେଣୁକରି ସେ କମ୍ କହୁଥିଲା। ଆଚ୍ଛା ପିଲାମାନେ, ତୁମେ ଏଇଟାକୁ ଲେଖିଦେବ ଖାତାରେ ଆଉ ଭଲକରି ମନ ଦେଇ ପଢ଼ିବ। ସବଜେକ୍ଟଟି ତୁମକୁ ଭଲ ଲାଗିଲା ପରେ ଆମେ ନେକ୍ସଟ ଟପିକ୍ ପଢ଼େଇବା। ତେଣୁକରି ଏଗୁଡ଼ାକ ତୁମେ ପଢ଼ିକିରି ଆକୁ ତୁମେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you.